ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥର ପାର୍ଟ 9 ଭିଡ଼ିଓଟିଏ। ତ ଏହା ପୂର୍ବରୁ ମୁଁ ଅଲରେଡ଼ି ମ୍ୟାଥର ପାର୍ଟ 1ରୁ 8 ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେସବୁଗୁଡ଼ିକ ଦେଖିପାରିବେ ଆପଣମାନେ। ଡିଫରେଣ୍ଟ ଟାଇପ୍ର ଚାପ୍ଟରରୁ ସବୁ ମୁଁ ନେଇ ଆସିଥିଲି କ୍ୱେଶ୍ଚନ୍, ଯେମିତି ପରସେଣ୍ଟେଜ୍ କିମ୍ବା ଆପଣମାନେ ପାଇପାରିବେ ସେଥିରେ ଟାଇମ୍ ଆଣ୍ଡ ୱାର୍କର ସେଥିରେ ରହିଥିଲା କ୍ୱେଶ୍ଚନ୍, ତ ସେଥିରେ ବି ଆପଣ ଦେଖିପାରିବେ। ତ ଆଜି ଆମେ ଦେଖନ୍ତୁ ପାର୍ଟ 9ରେ ଡିସ୍କସ୍ କରିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କିଛି ପ୍ରୋବ୍ଲେମ୍। ତ ମୁଁ ଆଜି ଆପଣଙ୍କୁ ତାର ଫର୍ମୁଲା ବି କହିବି, ସର୍ଟକଟ୍ ବି କହିବି, ତା ସହିତ କେମିତି ଆପଣମାନେ ସେ ଫର୍ମୁଲାକୁ ଆପ୍ଲାଏ କରିବେ, ତ ତା ପାଇଁ କିଛି ମାନେ ପ୍ରୋବ୍ଲେମ୍ ବି ମୁଁ ଆଜି ସଲ୍ୟୁସନ୍ କରିକି ଆପଣଙ୍କୁ ଏଥିରେ ଦେଖେଇବି। ତ ଆପଣ ଯଦି କିଛି ବି ରେଲୱେ କିମ୍ବା ଯେଉଁଟାକି SSC GD, postal ଏଭଳି ସବୁ କିଛି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ସିଓର ଏମିତି ସବୁ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଦେବି, ତ ସେଗୁଡ଼ା ସବୁ ଏଇ ଏକ୍ଜାମ୍ ଲେଭେଲରେ ହିଁ ଆସିଥାଏ କ୍ୱେଶ୍ଚନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍। ବୋଟ୍ ମାନେ ହେଲା ଡଙ୍ଗା, ଷ୍ଟ୍ରିମ୍ ହେଲା ଗୋଟେ ସ୍ରୋତ। ଗୋଟେ ନଦୀରେ ଯେଉଁ ସ୍ରୋତ ବହିଥାଏ, ତ ସେଇଟାକୁ ହେଲା ଷ୍ଟ୍ରିମ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟେ ବୋଟ୍ର ତାର ଡ୍ରଇଂ କରିବା। ଠିକ୍ ଅଛି। ଏଇଟା ହେଲା ବୋଟ୍ ମନେ କରନ୍ତୁ। ତ ଦେଖନ୍ତୁ, ମନେ କରନ୍ତୁ ପ୍ରଥମେ ଆମେ ଜାଣିବା କି ବୋଟ୍ର ତାର ମାନେ କେତେ ସବୁ ଫର୍ମୁଲା ରହିଛି। ଠିକ୍ ଅଛି। ତ ଦେଖନ୍ତୁ କେମିତି କ'ଣ କରିବା। ମନେ କରନ୍ତୁ ପ୍ରଥମ ଜିନିଷ ହେଲା, ମନେ କରନ୍ତୁ ଏଇଟା ଷ୍ଟିଲ୍ ୱାଟର। ମନେ କରନ୍ତୁ ଏଇଟା ହେଲା ଗୋଟେ ପୋଖରୀ। ଠିକ୍ ଅଛି। ପୋଖରୀରେ ଯେଉଁଠି ପାଣି ଟୋଟାଲି ହଲିବାର ନାହିଁ କିମ୍ବା ପାଣି ଏପଟ ସେପଟ ହେବାର ନାହିଁ, ତ ଯେଉଁଟାକି ଷ୍ଟିଲ୍ ୱାଟର ବା ସ୍ଥିର ଜଳ ଯେଉଁଟାକୁ କୁହାଯାଏ। ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ଗୋଟେ ବୋଟ୍, ମନେ କରନ୍ତୁ ବୋଟ୍ ଗୋଟେ ରହିଛି। ତ ଏହାର ତାର ସ୍ପିଡ଼ କେମିତି ଆମେ ବାହାର କରିଥାଉ? ସ୍ପିଡ଼ର ଫର୍ମୁଲା କ'ଣ? Speed is equal to distance by time, ହଁ କି ନାହିଁ? ତ ଏଇ ଫର୍ମୁଲାଟା ହିଁ ୟୁଜ୍ ହେବ। ତ ପ୍ରଥମେ ଆମେ ଏଥିରେ ଡିସ୍କସ୍ କରୁଛୁ ଗୋଟେ ପୋଖରୀରେ ଯେଉଁଠିକି ପୁରା ଷ୍ଟିଲ୍ ୱାଟର, ମାନେ କନଷ୍ଟାଣ୍ଟ ୱାଟର। ତ ସେଥିରେ ଯଦି ଗୋଟେ ଡଙ୍ଗାକୁ ମାନେ ଭସାଯାଏ କିମ୍ବା ଡଙ୍ଗାରେ ବସିକି ଏପଟ ସେପଟ ଲୋକ ଯାଆନ୍ତି, ତ କ'ଣ ତାର ସ୍ପିଡ଼ କେତେ ବାହାରିବ? ଯେଉଁଟାକି ଡିଷ୍ଟାନ୍ସ ବାଇ ଟାଇମ୍। ଏଥିରେ ନର୍ମାଲ ଜିନିଷ ମୁଁ ଆପଣଙ୍କୁ କହିଲି ଏଇଟା। ଠିକ୍ ଅଛି। ତ ଏଥିରେ ଆମେ ଯେଉଁଟାକି ତାର ସ୍ପିଡ଼କୁ କ'ଣ ନେଇପାରିବା? ଭି ନେଇପାରିବା। ଭି ନେଲୁ। ତ ଏବେ ଆସିବା ଆମେ ଗୋଟେ ନଦୀକୁ। ନଦୀ ମାନେ ଯେଉଁଥିରେ କି ସ୍ରୋତ ଅଛି। ମନେ କରନ୍ତୁ ଏଇଟା ଗୋଟେ ନଦୀ। କ'ଣ ନଦୀ? ନଦୀରେ ଯେଉଁଥିରେ କି ତାର ସ୍ରୋତ ରହିଛି, ଧାରା ରହିଛି, ହଁ କି ନାହିଁ? ତ ମନେ କରନ୍ତୁ ଏପଟେ ହେଲା ଗୋଟେ ଡଙ୍ଗା, ଏଇଟା ହେଲା ଡଙ୍ଗା। ତ ଆମେ କ'ଣ ଜାଣିଛୁ ଏଥିରେ ଡଙ୍ଗାର ସ୍ପିଡ଼ ଷ୍ଟିଲ୍ ୱାଟରରେ ବା ସ୍ଥିର ଜଳରେ ଭି। ତ ଆମେ ଏଥିରେ ଭି ଲେଖିଦେଲୁ ତାର ସ୍ପିଡ଼କୁ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରୁଥିବେ ଏଇଟା ଯେଉଁଠି ସ୍ରୋତ ରହିଛି, ନଦୀର ସ୍ରୋତ, ତ ତାର ତ ନିଜର ଗୋଟେ ସ୍ପିଡ଼ ଥିବ କି ନାହିଁ? ତ ଆମେ ସେଇଟାକୁ କ'ଣ ନେଇଯିବା? ୟୁ ନେଇଗଲୁ, ୟୁ। ବୁଝିପାରିଲେ କି ନାହିଁ? ଏଇଟା ହେଲା ସ୍ପିଡ଼। ତ ଏବେ ଆମେ ଟୋଟାଲ୍ ସ୍ପିଡ଼ ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ମନେ କରନ୍ତୁ ମୁଁ ଆପଣଙ୍କୁ କ'ଣ କହିଲି, ଯେଉଁଟାକି ୱାଟର ଗୁଡ଼ିକ ଏପଟକୁ ପ୍ରବାହିତ ହେଉଛି ଆଉ ଡଙ୍ଗାଟା ବି ଏପଟକୁ ପ୍ରବାହିତ ହେଉଛି। ଠିକ୍ ଅଛି। ମାନେ ଯେଉଁଟା ଡାଉନ୍ ଷ୍ଟ୍ରିମ୍ ଆଡ଼କୁ ବା ଅନୁକୂଳ ଆଡ଼କୁ ଡଙ୍ଗାଟି ବର୍ତ୍ତମାନ ଯାଉଛି। ତ ଏଇ କ୍ଷେତ୍ରରେ ଡଙ୍ଗାର ସ୍ପିଡ଼ କେତେ ହେବ? ଡଙ୍ଗାର ସ୍ପିଡ଼ କେତେ ହେବ? କ'ଣ ହେଇଯିବ? ଏହାର ତାର ମାନେ ସ୍ଥିର ଜଳର ସ୍ପିଡ଼ କେତେ? ଭି ରହିଛି, ଭି ରହିଛି, ତା ସହିତ ୱାଟର ସ୍ପିଡ଼ you ରହିଛି। ତ କେତେ ଆସିଯିବ? ଯେଉଁଟାକି ତାର ସ୍ପିଡ଼ ସମାନ speed is equal to V plus U। V plus U ଆସିଗଲା ସ୍ପିଡ଼। ଠିକ୍ ଅଛି। ତ ୟାକୁ ମନେ ରଖନ୍ତୁ। ତ ତାହେଲେ ବର୍ତ୍ତମାନ ଡଙ୍ଗାର ସ୍ପିଡ଼ ଟୋଟାଲ୍ କେତେ ଆସିଲା? ଭି ପ୍ଲସ୍ ନିଜର ସ୍ପିଡ଼ ପ୍ଲସ୍ ପାଣିର speed is equal to total speed ଆସିଗଲା ଡଙ୍ଗାର, ହଁ କି ନାହିଁ? ତ ଏଇଟା ମନେ କରନ୍ତୁ ବୋଟ୍ର ସ୍ପିଡ଼ ଆମେ ପାଇଲୁ କେତେ? ଏଇଟା କ'ଣ ଭି ପ୍ଲସ୍ you. ବାସ୍, ଏଇଟା ହିଁ ବୁଝିବା ଦରକାର ଅଛି। ତ ତାପରେ ଆଉ ଗୋଟେ କେସ୍ରେ କ'ଣ ହେଇଥାଏ ଦେଖନ୍ତୁ। ମନେ କରନ୍ତୁ ଏଇଟା ଗୋଟେ ହେଲା ୱାଟର ବା ତାର ଯେଉଁ ଷ୍ଟ୍ରିମ୍, ତ ୱାଟର ଗୁଡ଼ିକ ଏପଟକୁ ଆସୁଛି। ଆଉ ମନେ କରନ୍ତୁ ଡଙ୍ଗାଟି ରହିଛି ଏଇଠି। ଠିକ୍ ଅଛି। ଡଙ୍ଗା ହେଲା ଏଟାକ। ତ ବର୍ତ୍ତମାନ ଡଙ୍ଗାଟି ଏପଟେ ଯାଉଛି, ୱାଟରଟି ଏପଟେ ବହୁଛି, ଡଙ୍ଗାଟି ଏପଟେ ଯାଉଛି ବା ବୋଟ୍ଟି ଏପଟେ ଯାଉଛି। ତ ଏଇ କେସ୍ରେ କ'ଣ ହେବ? ଯେଉଁଟାକି ଅପଷ୍ଟ୍ରିମ୍ ଆଡ଼କୁ ଯଦି ଯାଉଥାଏ ଗୋଟେ ଡଙ୍ଗା, ତ ଏଇ କେସ୍ରେ ଡଙ୍ଗାର ସ୍ପିଡ଼ କେତେ ହେବ? ଯେଉଁଟାକି ଡଙ୍ଗାର ସ୍ପିଡ଼ ତାର ଷ୍ଟିଲ୍ ୱାଟର ସ୍ପିଡ଼ କେତେ ଆମେ ଭି ପାଇଛୁ, ଭି ମାଇନସ୍ you. ତ ଏହାର ସ୍ପିଡ଼ କେତେ? ୟୁ। ଆଉ ଏହାର ସ୍ପିଡ଼ ଭି। ତ ତାର ଟୋଟାଲ୍ ଡଙ୍ଗାର ସ୍ପିଡ଼ କେତେ ହେଇଯିବ? ଭି ମାଇନସ୍ you. ଠିକ୍ ଅଛି। ଏହା ହିଁ ଖାଲି ଡିଫରେନ୍ସ। ତ ବର୍ତ୍ତମାନ ଆମେ କ'ଣ କରିବା? କିଛି ଫର୍ମୁଲା ଜାଣିନେବା। ଦେଖନ୍ତୁ, V plus U, V plus U ଏଟାକୁ ଆମେ ଏକ୍ସ ନେଇଗଲୁ, ତାପରେ ଭି ମାଇନସ୍ you ଏଟାକୁ ଆମେ ୱାଇ ନେଇଗଲୁ। ତ ଏଥିରେ ସେ ଆପଣମାନଙ୍କୁ ବେଳେବେଳେ କ'ଣ ପଚାରିବ? ଯେଉଁଟାକି ଭି ମାନେ ଡଙ୍ଗାର ତାର ସ୍ପିଡ଼ କେତେ ଷ୍ଟିଲ୍ ୱାଟର ବା ସ୍ଥିର ଜଳରେ, ତ ତାର ଭ୍ୟାଲୁ କେତେ ହେବ। ତ ତା ସହିତ ଆଉ ବେଳେବେଳେ କ'ଣ ପଚାରେ, ଯେଉଁଟାକି ମାନେ ଷ୍ଟ୍ରିମ୍ ବା ସ୍ରୋତର ତାର ସ୍ପିଡ଼ କେତେ, ସେ କଥା ବି ଆପଣମାନଙ୍କୁ ସେ ବେଳେବେଳେ ପଚାରିବ। ଠିକ୍ ଅଛି। ତ ଦେଖନ୍ତୁ, ଭି ଇକ୍ୱାଲ୍ ଟୁ କେତେ ହେଇଯିବ? ଯେଉଁଟାକି x plus y by 2, ମାନେ x plus y by 2 କରିଦେଲେ ଆପଣଙ୍କର ହେଇଗଲା। ତାପରେ ଯଦି ଆପଣଙ୍କୁ ସେ ପଚାରେ, କ'ଣ ପଚାରିବ? ଯେତେବେଳେ ଆପଣଙ୍କୁ ପଚାରିବ ୱାଟର ସ୍ପିଡ଼ କେତେ, ତ ଆପଣମାନେ କ'ଣ ଲେଖିବେ ଫର୍ମୁଲାଟି? ଯେଉଁଟାକି x minus y by 2। ଠିକ୍ ଅଛି। ତା ଫର୍ମୁଲାଟି ହେଲା ଏଇଟା। ତ ଏଇ ଦୁଇଟା ହିଁ ଫର୍ମୁଲା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଭି ହେଲା ବୋଟ୍ର ସ୍ପିଡ଼, ତ ଯେତେବେଳେ ଷ୍ଟିଲ୍ ୱାଟର ବା ସ୍ଥିର ଜଳର ବୋଟ୍ର ସ୍ପିଡ଼, ତ ପାଇଗଲେ x plus y by 2। ତା ସହିତ ଆଉ ଗୋଟେ ଫର୍ମୁଲା କ'ଣ ରହିଛି? ଯେଉଁଟାକି ଆପଣଙ୍କର ମାନେ ପାଣି ଯେଉଁ ବହୁଛି, ତ ତାର ସ୍ପିଡ଼ କେତେ, ଯେଉଁଟାକି x minus y by 2। X ହେଲା ଭି ପ୍ଲସ୍ you ଆଉ ୱାଇ ହେଲା ଭି ମାଇନସ୍ you. ତ ବାସ୍ ଏଇ ଏତିକି ହିଁ ଫର୍ମୁଲା, ଏତିକି ଫର୍ମୁଲା ଜାଣନ୍ତୁ, ତାପରେ ଆପଣମାନେ କରିପାରିବେ ଯେତିକି ସବୁ ପ୍ରୋବ୍ଲେମ୍ ଆସିଥାଏ ଏଇସବୁ ରେଲୱେ କିମ୍ବା SSC GD, postal ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଏକ ଡଙ୍ଗା ସ୍ରୋତ ସହିତ 10 ମିନିଟ୍ରେ 1 କିଲୋମିଟର ଚାଲେ ଓ ସ୍ରୋତ ବିପରୀତରେ 1 କିଲୋମିଟର ଚାଲିବାକୁ 20 ମିନିଟ୍ ଲାଗେ। ସ୍ଥିର ଜଳରେ ଡଙ୍ଗାର ଗତି କେତେ? ମାନେ ସେ ଭି କଥା ଆପଣଙ୍କୁ ପଚାରିଲା ଲାଷ୍ଟରେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ କ'ଣ ଦେଇଛି? ପ୍ରଥମେ ଏକ ଡଙ୍ଗା ସ୍ରୋତ ସହିତ 10 ମିନିଟ୍ରେ 1 କିଲୋମିଟର ଚାଲେ। ତ ଦେଖନ୍ତୁ, ସ୍ରୋତ ସହିତ ମାନେ ଯେଉଁଟାକି ଡାଉନ୍ ଷ୍ଟ୍ରିମ୍, ତାମାନେ ଯେଉଁଟାକି ଷ୍ଟ୍ରିମ୍ ବା ସ୍ରୋତ ଆଉ ବୋଟ୍ର ସେମ୍ ଡିରେକ୍ସନ୍। ଠିକ୍ ଅଛି। ତ ଏଥିରେ ସେ କ'ଣ କହିଲା ଦେଖନ୍ତୁ, ପ୍ରଥମେ ଦେଇଦେଲା ଆପଣମାନଙ୍କୁ 10 ମିନିଟ୍ରେ 1 କିଲୋମିଟର ଚାଲେ, 1 କିଲୋମିଟର ଚାଲେ। ତ ଆମେ କ'ଣ ଜାଣିଛୁ? ଯେଉଁଟାକି ଭି ପ୍ଲସ୍ you, କାହିଁକିନା ଯେତେବେଳେ ଗୋଟେ ଡିରେକ୍ସନରେ ଚାଲୁଥାଏ ଗୋଟେ ଡଙ୍ଗା ତା ସହିତ ୱାଟର, ତ ତାହେଲେ ଆମେ ତାର ଗତି କେତେ ପାଇବା? ଭି ପ୍ଲସ୍ you. ଡଙ୍ଗାର ଗତି କେତେ ପାଇବା? ଭି ପ୍ଲସ୍ you, ହଁ କି ନାହିଁ? ଭି ହେଲା ନିଜ ଡଙ୍ଗାର ସ୍ପିଡ଼, ତା ସହିତ ୱାଟର ସ୍ପିଡ଼ ହେଲା you. ତ ମିଶାଇ ଦେଲେ ଆମେ ଟୋଟାଲ ମାନେ ଡଙ୍ଗାର ସ୍ପିଡ଼ ପାଇଗଲୁ ଏଠି। ତ ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? ଦେଖନ୍ତୁ, ଏଥିରେ 10 ମିନିଟ୍ରେ ଆମେ ସ୍ପିଡ଼ ବାହାର କରୁଛୁ। ସ୍ପିଡ଼ର ଫର୍ମୁଲା କ'ଣ ରହିଛି? Speed equal to distance by time, ହଁ କି ନାହିଁ? ତ ଏଟା କେବେ ଭୁଲିବେନି ଆପଣମାନେ। ତ ଏଥିରେ ଆମକୁ ସ୍ପିଡ଼ ବାହାର କରିବା ପାଇଁ ପଡ଼ିବ। ଏଟାକୁ ଆମେ ସ୍ପିଡ଼ ବାହାର କରୁଛୁ। ଡିଷ୍ଟାନ୍ସ କେତେ? ଯେଉଁଟାକି 1 କିଲୋମିଟର ବାଇ ମିନିଟ୍। ତ ମିନିଟ୍ ଦେଇଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆୱାର କନଭର୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟାନ୍ସ ହେଲା 1 କିଲୋମିଟର, ତ ମିନିଟ୍ ଦେଇଛି ମାନେ 10 ଲେଖିଲେ, 10 ମିନିଟ୍। ତ ଏଟାକୁ ଆୱାର କନଭର୍ଟ କରିବ ମାନେ ତଳେ ଖାଲି 60 ଲେଖିଦିଅନ୍ତୁ। ଠିକ୍ ଅଛି। ଡିଭାଇଡ଼ କରିଦିଅନ୍ତୁ। ତ କ'ଣ ହେଇଯିବ? 60ଟା ଉପରକୁ ପଳେଇଗଲା, 60 ବାଇ 10 ହେଇଗଲା 6 ଆୱାର। ଠିକ୍ ଅଛି। ତ ତାହେଲେ ଆମେ କ'ଣ ପାଇଲୁ? ବୋଟ୍ର ତାର ସ୍ପିଡ଼ କେତେ ଆସିଲା ଟୋଟାଲ୍? ଯେଉଁଟାକି 6 ଘଣ୍ଟା। ଠିକ୍ ଅଛି। ତ ଏମିତି ହିଁ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତାପରେ ଆଉ କ'ଣ ଦେଇଛି ସିଏ? ତ ଦେଇଛି ତାପରେ ନେକ୍ସଟ, ସ୍ରୋତ ବିପରୀତରେ 1 କିଲୋମିଟର ଚାଲିବାକୁ 20 ମିନିଟ୍ ଲାଗିଥାଏ। ତ ସ୍ରୋତର ବିପରୀତ, ତା ମାନେ ଭି ମାଇନସ୍ you, ହଁ କି ନାହିଁ? ଭି ମାଇନସ୍ you, ଏହାର ସ୍ପିଡ଼ ଆମେ ବର୍ତ୍ତମାନ ବାହାର କରିବା। ସ୍ରୋତର ବିପରୀତ ଦିଗରେ ଯେତେବେଳେ ଯିବ ଗୋଟେ ଡଙ୍ଗାଟି, ତ ତାର ସ୍ପିଡ଼ କେତେ ହେବ? ଭି ମାଇନସ୍ you. ତ ଏଥିରେ ସେ କ'ଣ ଦେଇଛି? ଯେଉଁଟାକି 1 କିଲୋମିଟର ଚାଲିବାକୁ 20 ମିନିଟ୍ ଲାଗିଥାଏ। ଏଥିରେ ସ୍ପିଡ଼ କେତେ ପାଇବା? ସ୍ପିଡ଼ ଇକ୍ୱାଲ୍ ଟୁ ଯେଉଁଟାକି 1 kilometre distance by time, 1 kilometre by 20 minute। ତ 20 ମିନିଟ୍, ମିନିଟ୍ଟାକୁ ଆମେ ଯେତେବେଳେ ଆୱାର କନଭର୍ଟ କରିବା, ତ 60 କରିଦେଲେ, 1 ବାଇ 20 ବାଇ 60, ହଁ କି ନାହିଁ? ସ୍ପିଡ଼ ଆମେ ବାହାର କରୁଛୁ। ତ 60 ବାଇ 20 କେତେ ହେଇଗଲା ଆପଣଙ୍କର? ଯେଉଁଟାକି 3 ଆୱାର। ତ ଆମେ ଦେଖନ୍ତୁ, ଭି ପ୍ଲସ୍ you ପାଇଲୁ 6 ଆୱାର, ଭି ମାଇନସ୍ you ପାଇଲୁ 3 ଆୱାର। ତ ତାପରେ ସେ କ'ଣ କହିଛି ଆପଣଙ୍କୁ ଦେଖନ୍ତୁ, ଯେଉଁଟାକି ସ୍ଥିର ଜଳରେ ଡଙ୍ଗାର ଗତି କେତେ? ସ୍ଥିର ଜଳରେ ଡଙ୍ଗାର ଗତି କେତେ ଆମେ ଜାଣିଛୁ, ଭି ଜାଣିଛୁ, ହଁ କି ନାହିଁ? ତ ଭି ଇକ୍ୱାଲ୍ ଟୁ ଆମର ଫର୍ମୁଲା କ'ଣ ରହିଥିଲା? ଯେଉଁଟାକି x plus y by 2। ତ ଆପଣଙ୍କୁ ମୁଁ ଅଲରେଡ଼ି ଫର୍ମୁଲା କଥା କହିସାରିଛି, V equal to x plus y। ତ ଏକ୍ସ କେଉଁଟା? ଏଇଟା ହେଲା ଏକ୍ସ, 6 ଘଣ୍ଟା। ଆଉ ୱାଇ କେଉଁଟା? ଏଇଟା ହେଲା ୱାଇ। ତ କେତେ ଆସିଲା ଆପଣଙ୍କର? ଯେଉଁଟାକି ଦେଖନ୍ତୁ, 3 ଘଣ୍ଟା। ତ 6 ପ୍ଲସ୍ 3 ବାଇ 2, ହଁ କି ନାହିଁ? ତ 6 3 9, 9 by 2 equal to 4.5 kilometre per hour ହେଲା କି ନାହିଁ? ତ ବାସ୍ ଏହା ହିଁ ଥିଲା। ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ କେଉଁଟା ଆସିଲା? 4 ନମ୍ବର ଆସିଲା right answer, 4.5 kilometre per hour। ତ ଫ୍ରେଣ୍ଡସ୍, ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ଏଥିରେ ଆପଣମାନଙ୍କୁ। ଏଥିରେ ଦେଇଛି, ରବି ସ୍ରୋତ ଅନୁକୂଳରେ 9 କିଲୋମିଟର ପାର୍ ଆୱାର ଏବଂ ପ୍ରତିକୂଳରେ 5 କିଲୋମିଟର ପାର୍ ଆୱାର ବେଗରେ ନୌକା ଚଳାଇପାରେ, ତେବେ ସ୍ଥିର ଜଳରେ ନୌକାର ଗତି ନିର୍ଣ୍ଣୟ କର। ତ ଏଥିରେ ମୁଁ ଆପଣମାନଙ୍କୁ ସର୍ଟକଟ୍ ବି କହିଦେବି, ସାଙ୍ଗେ ସାଙ୍ଗେ କେମିତି କରିବେ ସେଇଟା ବି ମୁଁ କହିଦେବି, ହେଲା। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, ରବି କ'ଣ କଲା? ସ୍ରୋତର ଅନୁକୂଳରେ ସେ 9 କିଲୋମିଟର ପାର୍ ଆୱାର ଘଣ୍ଟା ମାନେ ସ୍ପିଡ଼ରେ ସେ ଚଲେଇଲା, ଯେଉଁଟାକି ସ୍ପିଡ଼ ଆପଣଙ୍କୁ ଦେଇଦେଇଛି।
ଦେଖନ୍ତୁ, ଯେତେବେଳେ ସିଏ ଅନୁକୂଳରେ, ତା ମାନେ ଡାଉନ୍ ଷ୍ଟ୍ରିମ୍ ଯାଉଛି, ତ ତାର କ'ଣ ହେଉଛି ନା ତାର ଯେତିକି ଷ୍ଟିଲ୍ ୱାଟର ବା ସ୍ଥିର ଜଳରେ ଯେତିକି ତାର ସ୍ପିଡ଼, ତା ସହିତ ୱାଟରର ସ୍ପିଡ଼ ଦୁଇଟା ମିଶିଗଲା ଫଳରେ ତାର ଆସିଲା କ'ଣ? ଟୋଟାଲ୍ ସ୍ପିଡ଼ ଆସିଲା। ତ ଯେଉଁଟାକି ଆପଣ ପାଇପାରିବେ କ'ଣ? V plus U equal to ଆପଣଙ୍କର କେତେ ଆସିଲା? 9 କିଲୋମିଟର ପାର୍ ଆୱାର ଆସିଲା, ହଁ କି ନାହିଁ? ତ ତାପରେ ଦେଇଛି ତାର ପ୍ରତିକୂଳରେ, ତା ମାନେ ଭି ମାଇନସ୍ you କେତେ ଆସିଲା? 5 ଆସିଲା। ତ ତାପରେ ସେ କ'ଣ କହିଛି? ତେବେ ସ୍ଥିର ଜଳରେ ନୌକାର ଗତି ନିର୍ଣ୍ଣୟ କର। ତ ଗତି ନିର୍ଣ୍ଣୟ କର କେମିତି କରିବେ? ଯେଉଁଟାକି ଭି, ହଁ କି ନାହିଁ? ନୌକାର ଗତି ମାନେ V equal to x plus y by 2। ତ ଏଟାର ଏକ୍ସ, ଏଟା ୱାଇ, ଆମେ ଜାଣିଛୁ କଥା। ତ 9 5 କେତେ? 14। 14 by 2 equal to 7। ଆପଣଙ୍କର ଆସିଗଲା 7 ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 45। ତ ଜଣେ ଲୋକ ପ୍ରତିକୂଳ ସ୍ରୋତରେ 10 କିଲୋମିଟର ପାର ଆୱାର ଘଣ୍ଟା ବେଗରେ ନୌକା ବାହିପାରେ ଓ ଅନୁକୂଳ ସ୍ରୋତରେ 18 କିଲୋମିଟର ପାର ଆୱାର ଘଣ୍ଟାରେ ସେ ବାହିପାରେ, ଠିକ୍ ଅଛି। ତ ତେବେ ସ୍ଥିର ଜଳର ନୌକାର ଗତି କେତେ? ତ ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ପ୍ଲିଜ୍ ମୋତେ 45 ନମ୍ବରଟି କରିକି ଦେଖିଦିଅନ୍ତୁ। ତ ଏଇ ଟାଇପ୍ରେ ମୁଁ ଅଲରେଡ଼ି କରିସାରିଛି ଅଲରେଡ଼ି, ଠିକ୍ ଅଛି। ତ 45 ନମ୍ବର ଯାହା ବି ଆନ୍ସର୍, ପ୍ଲିଜ୍ ଆପଣମାନେ ମୋତେ ଜଣାଇ ଦିଅନ୍ତୁ କମେଣ୍ଟ ବକ୍ସରେ 45। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 88 ନମ୍ବର। ତ ଏଇଟା ଆସିଥିଲା ପୂର୍ବ ବର୍ଷ ରେଲୱେ ପାଇଁ ଆସିଥିଲା ଏ କ୍ୱେଶ୍ଚନ୍ଟି, ଠିକ୍ ଅଛି। ମାନେ 2014ରେ ହିଁ ଆସିଥିଲା ଏ କ୍ୱେଶ୍ଚନ୍ଟି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଏକ ନାବିକ ସ୍ଥିର ପାଣିରେ 8 କିଲୋମିଟର ପ୍ରତି ଘଣ୍ଟାରେ ନାଁ ବୋହିପାରେ। ଯଦି ନଦୀଟି 2 କିଲୋମିଟର ପ୍ରତି ଘଣ୍ଟାରେ ପ୍ରବାହିତ ହେଉଥାଏ, ତେବେ ଧାରାର ପ୍ରତିକୂଳ ଦିଗରେ 1200 ମିଟର ନାଆକୁ ବାହିବାକୁ କେତେ ସମୟ ଲାଗିବ? ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ ଆପଣମାନଙ୍କୁ, ଏକ ନାବିକ ସ୍ଥିର ପାଣିରେ 8 କିଲୋମିଟର ପ୍ରତି ଘଣ୍ଟାରେ ନାଁ ବୋହିପାରେ। ତା ମାନେ ସ୍ଥିର ପାଣି ମାନେ ଷ୍ଟିଲ୍ ୱାଟର। ତ ଦେଖନ୍ତୁ, ଭି ଇଜ୍ ଟୁ କେତେ ଆସିଯିବ ଆପଣଙ୍କର? 8 କିଲୋମିଟର ପାର ଆୱାର, ହଁ କି ନାହିଁ? ତ ତାପରେ କ'ଣ ଦେଇଛି? ଯଦି ନଦୀଟି 2 କିଲୋମିଟର ପ୍ରତି ଘଣ୍ଟାରେ ପ୍ରବାହିତ ହେଉଥାଏ, ତା ମାନେ ନଦୀର ସ୍ପିଡ଼ ମାନେ ପାଣିର ସ୍ପିଡ଼ ବା ସ୍ରୋତର ସ୍ପିଡ଼ 2 କିଲୋମିଟର ପାର ଆୱାର, ଠିକ୍ ଅଛି, 2 km per hour। ତ ତାପରେ କ'ଣ ଦେଲା? ତେବେ ଧାରାର ପ୍ରତିକୂଳ ଦିଗରେ 1200 ମିଟର ନାଁକୁ ବୋହିବାକୁ କେତେ ସମୟ ଲାଗିବ? ତ ପ୍ରତିକୂଳ କଥା କହିଲା ଆପଣମାନଙ୍କୁ। ଦେଖନ୍ତୁ, ପ୍ରତିକୂଳ ଯେଉଁଟାକି ଭି ମାଇନସ୍ you, ଏକଥା ଆପଣ ଜାଣିଛନ୍ତି, ହଁ କି ନାହିଁ? ତ ତେବେ ଧାରାର ପ୍ରତିକୂଳ ଦିଗରେ ଏତିକି ମିଟର ନାଁକୁ ବୋହିବାକୁ କେତେ ସମୟ ଲାଗିବ? ତ ଦେଖନ୍ତୁ, ପ୍ରତିକୂଳର ସ୍ପିଡ଼ କେତେ ହେଇଯିବ ଆପଣଙ୍କର? ପ୍ରତିକୂଳର speed V minus U, V minus U equal to 8 minus 2, 6 ହେଇଗଲା, 6 କିଲୋମିଟର ପାର ଆୱାର। ତ ପ୍ରତିକୂଳରେ ଆପଣଙ୍କର ସ୍ପିଡ଼ କେତେ ହେଇଯିବ? 6 କିଲୋମିଟର ପାର ଆୱାର। ତ ସ୍ପିଡ଼ ବର୍ତ୍ତମାନ ଆମେ ପାଇଗଲୁ ଯେଉଁଟାକି 6 କିଲୋମିଟର ପାର ଆୱାର, ଠିକ୍ ଅଛି। ତାପରେ ସେ କ'ଣ କହୁଛି? ତେବେ ଧାରାର ପ୍ରତିକୂଳ ଦିଗରେ 1200 ମିଟର ନାଁକୁ ବୋହିବାକୁ କେତେ ସମୟ ଲାଗିବ? ତ ଦେଖନ୍ତୁ, ଏଥିରେ ଡିଷ୍ଟାନ୍ସ ଆପଣଙ୍କୁ ଦେଇଦେଲା କେତେ? ଯେଉଁଟାକି 1200 ମିଟର, ଠିକ୍ ଅଛି, 1200 ମିଟର। ତ ଏଟାକୁ ଆମେ କିଲୋମିଟର କନଭର୍ଟ କରିବା, କାହିଁକିନା ଆମର ସବୁଗୁଡ଼ାକ କିଲୋମିଟର ରହିଛି। ତ ଏଥିରେ କିଲୋମିଟର କରିଦେଲେ 2 କିଲୋମିଟର ହେଇଗଲା, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ସ୍ପିଡ଼ ଆମେ ପାଇଯାଉଛୁ ଯେଉଁଟାକି 6 କିଲୋମିଟର, ଡିଷ୍ଟାନ୍ସ ପାଇଯାଉଛୁ। ତ ଆମେ ବର୍ତ୍ତମାନ ଟାଇମ୍ ବାହାର କରିପାରିବା କି ନାହିଁ? କେତେ ସମୟ ଲାଗିବ ସେ କହିଛି ଆପଣମାନଙ୍କୁ, ବୁଝିପାରୁଛନ୍ତି କି ନାହିଁ? ତ ଏଥିରେ ସ୍ପିଡ଼ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ? Distance Bai time. ତ ଆମର ଟାଇମ୍ ଦରକାର, ଟାଇମ୍ଟା ଏପଟୁ ନେଇ ଆସିବି, ସ୍ପିଡ଼ଟାକୁ ତଳକୁ ନେଇ ଆସିଲେ, ଠିକ୍ ଅଛି। ତ କ'ଣ ହେଇଯିବ? ଯେଉଁଟାକି time is equal to distance by କ'ଣ ହେଲା? ସ୍ପିଡ଼। ତ ଡିଷ୍ଟାନ୍ସ କେତେ? 1.2। ଆଉ ଆମର ସ୍ପିଡ଼ କେତେ? 6, ହଁ କି ନାହିଁ? ତ 6 କିଲୋମିଟର। ତ ଏଥିରେ ଆମେ କ'ଣ କରିବା? ପଏଣ୍ଟଟା ଉଠେଇଦେଲେ 12, ତଳକୁ ଗୋଟେ ଶୂନ୍ୟ ଆସିଲା 60 ଅଛି। ତ 12 ବାଇ 60। ଏଇଟା ଦେଖନ୍ତୁ, ଆପଣଙ୍କର କ'ଣ ଆସିଲା? ଆୱାର ଆସିଲା। ତ ଏଥିରେ ଆପଣଙ୍କୁ ସେ ଆନ୍ସର୍ ଗୁଡ଼ିକ ସବୁ ମିନିଟ୍ରେ ଦେଇଛି। ତ ଏତିକି ଆୱାର ବାଇ କ'ଣ କରିଦେବେ? 60। ଏଇଟା 60 60 କଟିଗଲା, ଆପଣଙ୍କର 12 ମିନିଟ୍। ବୁଝିପାରିଲେ କି ନାହିଁ? ଏଥିରେ ଦେଖନ୍ତୁ, ଏଥର ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଏଥିରେ ଥିଲା 12 ବାଇ 60 ଆୱାର ଥିଲା, କାହିଁକିନା ଟାଇମ୍ ଗୁଡ଼ା ଆମର ସବୁ ଆୱାରରେ ହିଁ ବାହାରିଛି ଏଇଟା ସବୁ, ଠିକ୍ ଅଛି। ତ ତାପରେ ଆମେ ଏଥିରେ କ'ଣ କଲୁ ଦେଖନ୍ତୁ, ଯେଉଁଟାକି ଆୱାରକୁ ମିନିଟ୍ରେ କନଭର୍ଟ କରିବା, ତା ମାନେ ବାଇ ମୁଁ 60 କରିଦେଲି। ତ ବାଇ 60 କରିଦେଲେ ଏପଟେ ଏପଟେ ଦୁଇଟା 60 କଟିଗଲା, 12 ମିନିଟ୍ ରହିଲା। ତ ଆପଣଙ୍କ ରାଇଟ୍ ଆନ୍ସର୍ ଆସିଲା 12 ମିନିଟ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 92 ଆସିଛି, ଯେଉଁଟାକି 2014 ମସିହାରେ BBSR zone ରେଲୱେରେ ହିଁ ଆସିଥିଲା, ମାନେ ଭୁବନେଶ୍ୱର ଜୋନ୍କୁ ଆସିଥିଲା ରେଲୱେ ଏକ୍ଜାମ୍ରେ। କ'ଣ ରହିଥିଲା ଦେଖନ୍ତୁ ସେ କ୍ୱେଶ୍ଚନ୍। ଗୋଟିଏ ନା ସ୍ରୋତର ଅନୁକୂଳରେ 4 ଘଣ୍ଟାରେ 2 କିଲୋମିଟର ଗତି କରେ, କିନ୍ତୁ ସ୍ରୋତର ପ୍ରତିକୂଳରେ ସେତିକି ଦୂରତା ଅତିକ୍ରମ କରିବାକୁ ନାଟିକୁ 6 ଘଣ୍ଟା ସମୟ ଲାଗେ। ତେବେ ସ୍ଥିର ଜଳର ବା ସ୍ଥିର ଜଳରେ ନାର ବେଗ କେତେ ନିର୍ଣ୍ଣୟ କର। ତ ଏଥିରେ ଭି ଆପଣଙ୍କୁ ଲାଷ୍ଟ ବାହାର କରିବା ପାଇଁ ପଡ଼ିବ, କାହିଁକିନା ସ୍ଥିର ଜଳ ତା ମାନେ ଭି, ହଁ କି ନାହିଁ? ଏଇଟା ହେଲା 92। ତ ଏଟାର କେମିତି କ'ଣ କରିବେ ଦେଖନ୍ତୁ। ଗୋଟିଏ ନା ସ୍ରୋତର ଅନୁକୂଳରେ, ସ୍ରୋତର ଅନୁକୂଳରେ ତା ମାନେ ଯେଉଁଟାକି V plus U, V plus U, ଠିକ୍ ଅଛି। ତ ତାର ସ୍ପିଡ଼ ଆମେ ବାହାର କରିବା।
ସେ କ'ଣ ଦେଇଛି ଆପଣମାନଙ୍କୁ, ଯେଉଁଟାକି 4 ଘଣ୍ଟାରେ 2 କିଲୋମିଟର ଗତି କରେ। ତ ଏଥିରେ ଆପଣଙ୍କୁ ଦେଇଦେଇଛି ଟାଇମ୍ ଦେଇଛି 4 ଘଣ୍ଟା, ଡିଷ୍ଟାନ୍ସ ଦେଇଛି 2 କିଲୋମିଟର। ତ ଆମେ ସ୍ପିଡ଼ ବାହାର କରିବା। Speed is equal to distance by time. Distance ହେଲା 2 କିଲୋମିଟର ବାଇ ଟାଇମ୍ କେତେ, ଯେଉଁଟାକି 4 ଘଣ୍ଟା, ହଁ କି ନାହିଁ? ତ ଆପଣଙ୍କର 2/4 ଆସିଲା ସ୍ପିଡ଼। ତ 2/4 ଯଦି ଆପଣମାନେ କରିଦେବେ, କେତେ ଆସିବ? ଯେଉଁଟାକି 0.5 ଆସିଲା। ତ 0.5 ଆସିଗଲା ଆପଣଙ୍କର ସ୍ପିଡ଼, ଏତିକି କିଲୋମିଟର ପାର୍ ଆୱାର, ହଁ କି ନାହିଁ? ତ ତାପରେ ଆସିଗଲା ଆପଣଙ୍କର ଦେଖନ୍ତୁ, ତ ନେକ୍ସଟ ଆସିଲା ଯେଉଁଟାକି କିନ୍ତୁ ସ୍ରୋତର ପ୍ରତିକୂଳରେ ସେତିକି ଦୂରତା ଅତିକ୍ରମ କରିବାକୁ ନାଟିକୁ ଯେଉଁଟାକି 6 ଘଣ୍ଟା ସମୟ ଲାଗିଥାଏ। ତ ପ୍ରତିକୂଳ ମାନେ V minus U equal to କେତେ ଆସିଲା ଦେଖନ୍ତୁ। କିନ୍ତୁ ସ୍ରୋତର ପ୍ରତିକୂଳ ସେତିକି ଦୂରତା ମାନେ ସେମ୍ ଡିଷ୍ଟାନ୍ସ। ସେମ୍ ଡିଷ୍ଟାନ୍ସ ମାନେ ପୂର୍ବରୁ ଥିଲା 2 କିଲୋମିଟର, 2 kilometre, 2/6, 2/6। ଏଟାକୁ ଆପଣ ଇଏ କରିଦେଲେ କେତେ ଆସିବ? ଯେଉଁଟାକି 0.3 ହିଁ ଆସିବ, ଠିକ୍ ଅଛି, 0.3। ତ ନେକ୍ସଟ କ'ଣ କରିବା ଦେଖନ୍ତୁ। ସେ ତାପରେ ମାଗିଛି, ତେବେ ସ୍ଥିର ଜଳର ନାର ବେଗ କେତେ ନିର୍ଣ୍ଣୟ କର। ଦେଖନ୍ତୁ, ସ୍ଥିର ଜଳ ମାନେ ଷ୍ଟିଲ୍ ୱାଟର, ଯେଉଁଟାକି ଭି ଇକ୍ୱାଲ୍ ଆମେ କ'ଣ ଜାଣିଛୁ? X plus Y by two. X କେଉଁଟା? ଏଟା ହେଲା ଏକ୍ସ, ଯେଉଁଟାକି 0.5। ଆଉ ୱାଇ କେଉଁଟା? ଏଟା ହେଲା ୱାଇ, ଯେଉଁଟାକି 0.3, equal to 0.5 plus 0.3 by two equal to କେତେ ଆସିଲା? 0.8 by two equal to 0.4. 0.4 ଆସିଲା ଆପଣଙ୍କର ଏତିକି ଆନ୍ସର୍। ତ ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଇଛି କି ଆନ୍ସର୍, ଯେଉଁଟାକି ଦେଇନି ଆନ୍ସର୍, ତ ଲାଷ୍ଟରେ ରହୁଛି କେଉଁଟି ବି ନୁହେଁ, ଠିକ୍ ଅଛି, ଯେଉଁଟାକି ରାଇଟ୍ ଆନ୍ସର୍ 4। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁଟାକି 2014 ମସିହାରେ ଆସିଥିଲା, ରେଲୱେ ମାନେ ଏକ୍ଜାମ୍ ପାଇଁ ଆସିଥିଲା। ଏ କ୍ୱେଶ୍ଚନ୍ଟି କ'ଣ ରହିଛି? ଜଣେ ଲୋକ 16 କିଲୋମିଟର ପାର୍ ଆୱାରରେ ନଦୀ ସ୍ରୋତର ଅନୁକୂଳରେ, ତାପରେ ରହିଛି 22 କିଲୋମିଟର ପାର୍ ଆୱାରରେ ନଦୀ ସ୍ରୋତର ପ୍ରତିକୂଳ ନାରେ ଚଲାଇପାରେ, ଠିକ୍ ଅଛି। ତ ତେବେ ସ୍ଥିର ଜଳର ତାଙ୍କର ବେଗ କେତେ? ତ ଏଇଟା ବି ବହୁତ ଇଜି କ୍ୱେଶ୍ଚନ୍। କ'ଣ କରିବେ? ଡାଇରେକ୍ଟ 16 ପ୍ଲସ୍ 22 ବାଇ 2 କରିଦିଅନ୍ତୁ। ଏଥିରେ ଦେଖନ୍ତୁ, 16 plus 22 equal to କେତେ ଆସିଲା? ଯେଉଁଠି 38 ବା 38। ତ ଡିଭାଇଡେଡ଼ ବାଇ 2 କରିଦେଲେ ଆପଣଙ୍କର 19 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି, 19 ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆସିଥିଲା ଦକ୍ଷିଣ ପୂର୍ବ ରେଲୱେରେ 2014ରେ ଆସିଥିଲା। ତ ଏଇ କ୍ୱେଶ୍ଚନ୍ଟି କ'ଣ ରହିଛି? 2 ଘଣ୍ଟାରେ ଜଣେ ଲୋକ ନଦୀର ସ୍ରୋତ ଅନୁକୂଳରେ 26 କିଲୋମିଟର ଦୂରତା ଅତିକ୍ରମ କରେ, କିନ୍ତୁ ଲୋକଟି ସେଇ 2 ଘଣ୍ଟାରେ ସ୍ରୋତର ପ୍ରତିକୂଳରେ ମାତ୍ର 14 କିଲୋମିଟର ଗତି କରେ। ତେବେ ନଦୀର ସ୍ରୋତ କେତେ? ତ ଦେଖନ୍ତୁ, ଆପଣଙ୍କୁ ସେ କ'ଣ କହିଦେଲା, ଯେଉଁଟାକି ଅନୁକୂଳରେ 2 ଘଣ୍ଟାରେ 26 କିଲୋମିଟର ଯାଏ। ଅନୁକୂଳ ତା ମାନେ U, sorry, V plus U. V plus U equal to କେତେ ଆସିଲା ଆପଣଙ୍କର? 26 କିଲୋମିଟର। 26 କିଲୋମିଟର ବାଇ 2। ଆମେ ସ୍ପିଡ଼ ବାହାର କରୁଛୁ ନା, ଡିଷ୍ଟାନ୍ସ ହେଲା 26 କିଲୋମିଟର ଆଉ ତାର ଟାଇମ୍ ହେଲା 2 ଆୱାର। ତ 13 କିଲୋମିଟର ପାର୍ ଆୱାର ତାର ସ୍ପିଡ଼ ରହିଲା ଅନୁକୂଳ। ତା ସେମିତି ପ୍ରତିକୂଳରେ V minus U equal କେତେ ହେଇଯିବ? ସେଇ 2 ଘଣ୍ଟା ରହିଛି, ତ 14 by 2 equal କେତେ ହେଲା? 7 kilometre per hour. ତାପରେ ସେ କହିଛି, ତେବେ ନଦୀର ସ୍ରୋତ କେତେ? ନଦୀର ସ୍ରୋତ ମାନେ ଯେଉଁଟାକି U equal to ଆମେ କ'ଣ ଜାଣିଛୁ? X minus Y by two. ତ 13 minus 7 by 2 equal to କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, 6 by 2 equal to 3। ତ ଆପଣଙ୍କର ଦେଖନ୍ତୁ ଅପସନ୍ ଗୁଡ଼ିକ ରହିଛି, ଯେଉଁଟାକି 2 ହେବ right answer, 3 kilometre per hour, ଠିକ୍ ଅଛି। ବାସ୍, ଏହା ହେଇଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ସିଓର ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଆପଣମାନେ ଏ ଭିଡ଼ିଓକୁ। ତ ଏଇ ଥିଲା ପାର୍ଟ 9। ଏହା ପୂର୍ବରୁ ମୁଁ ଅଲରେଡ଼ି ପାର୍ଟ 1ରୁ 8 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ସେଥିରେ ଆପଣମାନେ ଡିଫରେଣ୍ଟ ଚାପ୍ଟରର ଆପଣମାନେ ପାଇପାରିବେ ଭିଡ଼ିଓ। ତ ଦେଖିନିଅନ୍ତୁ, ତାହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଅପରେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thank you for watching.